ମାଲକାନଗିରି ରାଜରାସ୍ତାରେ ଦେଖିବାକୁ ମିଳିବ ନାହିଁ ଭାଲୁଙ୍କ ନାଇଟ୍ ଆଉଟ୍। ଆଉ ମନ୍ଦିରରେ ଜଙ୍ଗଲୀ ଭାଲୁଙ୍କ ଭୋଗ ଖାଇବାର ବିରଳ ଦୃଶ୍ୟ ଦେଖିବାକୁ ପାଇବେ ନାହିଁ ମାଲକାନଗିରିବାସୀ। ଭୈରବୀ ମନ୍ଦିରର ଭକ୍ତ ସାଜିଥିବା ଭାଲୁର ମୃତ୍ୟୁ ହୋଇଛି। ବର୍ଷ ବର୍ଷ ଧରି ମନ୍ଦିର ଆଖପାଖରେ ନିଜ ଦୁଇଟି ଛୁଆକୁ ନେଇ ରହୁଥିବା ମା ଭାଲୁର ମୃତଦେହକୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। ଗତ କିଛି ଦିନ ପୂର୍ବେ ଗୋଟିଏ ଭାଲୁର ମୃତ୍ୟୁ ହୋଇଥିବା ବେଳେ ଏବେ ମାଇ ଭାଲୁଟିର ମୃତ୍ୟୁ ହୋଇଛି। ତେବେ କିଛି ଅଖାଦ୍ୟ ଖାଇ ଭାଲୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ବନ ବିଭାଗର ଅବହେଳା ଯୋଗୁଁ ଦୁଇଟି ଭାଲୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି।
ଗୋଟେ ଭାଲୁର ମୃତ୍ୟୁ ହୋଇଥିଲା ଏବଂ ଦ୍ୱିତୀୟ ଭାଲୁଟି ଆଜି ମନ୍ଦିର ପଛପଟେ ଏକ ଦୁର୍ଘଟଣାଗ୍ରସ୍ତ ଭାବେ ମରି ପଡ଼ିଥିବା ଆମେ ଦେଖିବାକୁ ପାଇଲୁ।
ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ମରିଛି। କିନ୍ତୁ ଆମେ ଆଶା କରୁଛୁ ଯେ ଡିହାଇଡ୍ରେସନ୍ ହେତୁ ବୋଧେ ଭାଲୁଟି।